ତ ଝିଲିକ ମୋସନ୍ ପିକ୍ଚର ନୂଆ ଏକ ଫିଲ୍ମ ଗୋଟେ ଆସିବାକୁ ଯାଉଛି। ପୂର୍ବରୁ ଯେତେ ଫିଲ୍ମ ଆସେ, ମୁଁ ସବୁ ଇଗ୍ନୋର କରିଦିଏ। ଇଗ୍ନୋର କାହିଁକି କରିଦିଏ, ଆପଣ ବି ଜାଣିପାରୁଥିବେ ଯେଉଁ ଲେବୁଲ୍ର ହେଇଥାଏ ଫିଲ୍ମ ଯାକ। କିନ୍ତୁ ଫାଇନାଲି ଗୋଟେ ଭଲ ଫିଲ୍ମ ଆସିଛି, ଗୋଟେ ଭଲ ଆଖି ଦୃଶ୍ୟ ଟିଜରଟା ଆସିଛି, ମୁଁ କହିପାରୁଛି। ଆଉ ତାପରେ ଆଜି ଭିଡ଼ିଓ ବନେଇ ମୋତେ କେମିତି କ'ଣ ଲାଗିଲା ଟିଜରଟା। ସେ ଫିଲ୍ମ ନାଁ ହେଲା ଡିଅର୍ ପୁରୁଷ। ଆଉ ଯାହାକି ମୁଁ ଏକ୍ସାଇଟମେଣ୍ଟ ଥିଲି, କାରଣ ସେ ନୂଆ କନସେପ୍ଟ ଟ୍ରାଏ କରୁଥିଲେ। ପୂର୍ବରୁ ଯେଉଁ ସବୁ ରୋମ୍ କମ୍ କନସେପ୍ଟ ଆପଣ କହିପାରିବେ, ସେଇ ସବୁ ପୁରୁଣା କାଳିଆ କନସେପ୍ଟ ଆପଣ କହିପାରିବେ, ଯାହାକି ପୂର୍ବରୁ 10 ବର୍ଷ 20 ବର୍ଷ ପୂର୍ବରୁ ଚାଲିଛି, ସେଇ ସବୁ କନସେପ୍ଟ ନେଇକି ଆସୁଥିଲେ। କିନ୍ତୁ ଫାଇନାଲ୍ ଗୋଟେ ନୂଆ କନସେପ୍ଟ ଆପଣ ନେଇକି ଆସୁଛନ୍ତି ସେମାନେ, ଯାହା ନାଁ ହେଲା ଦିଅର ପୁରୁଷ। ଟିଜରଟା ଆସିଯାଇଛି, ଯାହା ମୁଁ ଏକ୍ସାଇଟେଡ଼ ଥିଲି। ଆଉ ଟିଜରଟା ମୁଁ ଦେଖିଲି, ଆଜି ଗୋଟେ କହିବି ଟିଜର ମାନେ କେମିତି କ'ଣ ଲାଗିଲା। Let's start the video. ମୋ ଫାର୍ଷ୍ଟ କଥା ହେବ, ଟିଜର ଆମେ କ'ଣ ଦେଖିବା? ଟିଜର ଆମେ ଦେଖି ପାଇବୁ ପୁରୁଷମାନଙ୍କ ପ୍ରୋବ୍ଲେମ୍ ଆପଣ କହିବେ, ପୁରୁଷମାନଙ୍କ ଲାଇଫଷ୍ଟାଇଲ୍, ପୁରୁଷମାନଙ୍କ କେମିତି ରିଲେସନ୍ ପ୍ରୋବ୍ଲେମ୍ କେମିତି ହୁଏ, କ'ଣ ହୁଏ, ସେଇ ସବୁ ଆମେ ଦେଖିବା ପାଇବୁ ଫିଲ୍ମରେ। ଆଉ ସେଥିପାଇଁ ଫିଲ୍ମ ନାଁଟି ଅଛି ଦିଅର ପୁରୁଷ, ଯେଉଁଥିରେ ଆମେ ନଜର ଆସିବେ ବହୁତ ସାରା ଆକ୍ଟର କହିପାରିବ। ସିଦ୍ଧାନ୍ତ ଆରମ୍ଭ କରିକି ରିପନ ନଜର ଆସିବେ, ସେମିତି ବହୁତ ପାର୍ଥସାରଥୀ ରାୟ ନଜର ଆସିବେ, ସେମିତି ବହୁତ ସାରା ଆକ୍ଟର ଆପଣଙ୍କୁ କୁହନ୍ତୁ ସମସ୍ତ ନଜର ଆସିବେ। ଦେବାଶିଷ ପାତ୍ର ବି ଅଛନ୍ତି, ନଜର ଆସିବେ। ସେହିପରି ଅନନ୍ୟା ନଜର ଆସିବେ, ହିମାଗ୍ନି ନଜର ଆସିବେ, ସେମିତି ବହୁତ ଜଣ ଅଛନ୍ତି। ଚୌଧୁରୀ ଜୟପ୍ରକାଶ ସାର୍ ନଜର ଆସିବେ, ସମରେଶ ରାଉତରାୟ ସାର୍ ନଜର ଆସିବେ, ଆହୁରି ବି କେତେ ଜଣ ଅଛନ୍ତି, ନାଁଟା ମୁଁ ଏତେ ମନେ ପଡ଼ୁନି। ବବି ମିଶ୍ର ନଜର ଆସିଛନ୍ତି, ଆହୁରି ବି ବହୁତ ଜଣ ଅଛନ୍ତି। ଝିଲିକ ମ୍ୟାମ୍ ନିଜେ ନଜର ଆସିବେ। ମାନେ ବହୁତ ବଡ଼ କାଷ୍ଟ ଆପଣଙ୍କୁ କହିପାରିବେ। ଏତେ ବଡ଼ କାଷ୍ଟ ନେଇକି ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ନୂଆ ଡାଇରେକ୍ଟର କହିପାରିବେ, ଆମର ବେଙ୍ଗଲ ଡାଇରେକ୍ଟର, ମାନେ ଭଲ ଡାଇରେକ୍ଟର ମୁଭିଟା କରୁଛନ୍ତି। ଏଇ ମୁଭିଟା ପୁଣି ବେଙ୍ଗଲରେ ବି ହେବ। ମାନେ ଷ୍ଟୋରି ସେଇ ହିସାବରେ ଡମ୍ ଅଛି, ଯାହାଫଳରେ ସେମାନେ ଦୁଇଟା ଲାଙ୍ଗୁଏଜ୍ କରିବାକୁ ଟ୍ରାଏ କରୁଛନ୍ତି, ଯାହା ଜଣାପଡ଼ୁଛି ଷ୍ଟୋରିରେ ପାୱାର ଅଛି। ଏଇଟା ଆପଣ କହିପାରିବେ ପୁରୁଷମାନଙ୍କ ପ୍ରୋବ୍ଲେମ୍ ଉପରେ, ପୁରୁଷମାନଙ୍କ ସାକ୍ରିଫାଇସ୍ ଉପରେ ମେ ବି ଲାଗୁଛି ଷ୍ଟୋରିଟା ହେଇପାରେ, ଯାହା ମୋତେ ଜଣାପଡ଼ୁଛି ଟିଜରଟା ଦେଖିଲା ପରେ। ଆଉ ଟିଜର ଆମର ଓଭରାଲି ଭଲ ଲାଗିଲା, ଗୋଟେ ବଡ଼ ଥମ୍ସଅପ୍ ଆପଣ କହିପାରିବେ। ତାଙ୍କ ଯେତିକି ପୂର୍ବରୁ ଫିଲ୍ମ ହେଇଛି, ସେଇ ସବୁଥିରେ ଟିଜରଟା 100 ଗୁଣ ଭଲ ହେଇଛି ମୁଁ କହିପାରିବି। ଝିଲିକ ମୋସନ୍ ପିକ୍ଚରର ଏ ଫିଲ୍ମଟା, ଯାହା ମୁଁ ସେ ମ୍ୟୁଜିକ୍ ଚ୍ୟାନେଲ୍ ରିଲିଜ୍ ହେଇଛି। ଆଉ ଟିଜର କଥା ହେଲା, ଟିଜର ଡାଇଲଗ୍ କିଛି ନଥିଲା। ମୁଁ କହିବି ଡାଇଲଗ୍ କିଛି ଥିଲେ ଇମ୍ପାକ୍ଟ ହେଇପାରିଥାନ୍ତା, ଆଉ ଟିକେ ଏମିତି ଡାଇଲଗ୍ ରଖାଯାଇ ପାରିଥାନ୍ତା। ସିନେମାଟୋଗ୍ରାଫି, କଲର୍ ଗ୍ରେଡ଼ିଂ ହିସାବରେ ଭଲ ଅଛି, କ୍ୱାଲିଟି ଜଣାପଡ଼ୁଛି ମୁଭିରେ, ଜଣାପଡ଼ୁଛି ଗୋଟେ ପଇସା ଲଗେଇଛନ୍ତି ଗୋଟେ ଜିନିଷରେ। କାରଣ ଆପଣ ଏହି ବଜେଟ୍ରେ ଆକ୍ସନ୍ଟା ଏକ୍ସପେକ୍ଟ କରିପାରିବେନି। ଆକ୍ସନ୍ ଯେତିକି ବି ଆମ ଇଣ୍ଡଷ୍ଟ୍ରି ସେତିକି ଇନଫ୍ ହେଉଛି ଆପଣ କହିପାରିବେ ଆମ ଏତିକି ଲିମିଟେଡ଼ ବଜେଟ୍। କିନ୍ତୁ ଏତିକି ବଜେଟ୍ରେ ଆମେ ଏହି ଟାଇପ୍ର କ୍ୱାଲିଟି ଦେଖେଇ ପାରୁଛୁ ପ୍ୟାନ୍ ଇଣ୍ଡିଆ ଲେବୁଲରେ, ନିଶ୍ଚୟ ମୁଭିଟା ଭଲ ହେଇପାରେ। ଗୋଟେ ଭଲ ସବଜେକ୍ଟ ସେ ନେଇଛନ୍ତି ଲାଗୁଛି, ଆଉ ଯାହାକି ଆମେ ପୂର୍ବରୁ ଶୁଣୁ, କାରଣ ପୂର୍ବରୁ ଓମ୍ୟାନ୍ଙ୍କ ଉପରେ ବହୁତ ସାରା ଫିଲ୍ମ ଦେଖିଛୁ, ଓମ୍ୟାନ୍ ଏମ୍ପାୱାରମେଣ୍ଟ କେମିତି ହେବ, କେମିତି କ'ଣ, ସବୁ ବହୁତ ସାରା ଫିଲ୍ମ ଦେଖିଛୁ। କିନ୍ତୁ ମେନ୍ ମାନଙ୍କ ଉପରେ, ମେନ୍ ମାନେ ପ୍ରୋବ୍ଲେମ୍ ଉପରେ ବହୁତ ହି କମ୍ ଫିଲ୍ମ ଆସିଛି। ତ ଏଇଟା ବହୁତ ହି ବଡ଼ ହାର୍ଡ଼ ହିଟିଂ ଟପିକ୍ ହେଇପାରେ, ଆଉ କିଛି ବି ହେଇପାରେ। ମୁଭିଟା ଭଲ ଚାଲିଗଲା, କାରଣ ଦଶହରାରେ ମାର୍କେଟରେ ଆପଣ କହିପାରିବେ ମେ ବି ମୁଭିଟା କିଛି ପ୍ରୋବ୍ଲେମ୍ ପଡ଼ିଯାଇପାରେ, କାରଣ ବହୁତ ସାରା ମୁଭି ଆସୁଛି ସେଇ ଟାଇମ୍ରେ। ମୁଭି ଆକୁ ଟିକେ ଭଲ ସ୍ପେସ୍ ଦରକାର ମୁଭିଟାକୁ, କାରଣ ମୁଭିର ଗୋଟେ ଭଲ ମେସେଜ୍ ଅଛି, ଯାହାଫଳରେ ସମସ୍ତଙ୍କୁ ପହଞ୍ଚି ପାରିବ। ଆଉ ହୋପ୍ କରୁଛି ମୁଭିର ମେସେଜ୍ ପହଞ୍ଚୁ। ଯଦି ମୁଭିଟା ଭଲ ଥିବ, ସେତିକି ଜଷ୍ଟିସ୍ ମିଳିବ ମୁଭିକୁ, କାରଣ ସେଇ ଟାଇମ୍ ରିଲିଜ୍ କରିକି ବି ଆଉ ସେତିକି ଲୋକମାନେ ସପୋର୍ଟ ଦେଖାନ। ମୋତେ ଡାଉଟ୍ ଲାଗୁଛି ସପୋର୍ଟ ଦେଖିବି କି ଲୋକମାନେ, କାରଣ ସେଇ ଟାଇମ୍ରେ ବହୁତ ସାରା ଫିଲ୍ମ ଆସୁଛି। କୁହନ୍ତୁ ଆପଣ ହିନ୍ଦୀରେ କ'ଣ, ଆମ ଓଡ଼ିଆରେ ଏତେ ଫିଲ୍ମ ଆସୁଛି, ହଲ୍ ସଂଖ୍ୟା ଟିକେ କମ୍ ଅଛି, ରିଲିଜ୍ କରିବା ମୁସ୍କିଲ ମୋତେ ଲାଗୁଛି। କିନ୍ତୁ ହୋପ୍ କରୁଛି ମୁଭିର ଷ୍ଟୋରି ଭଲ ଥିବ, ମୁଭିଟା ଚାଲିପାରେ। ସେମାନେ ମେକର୍ସ ମାନେ ରିଲିଜ୍ କରୁଛନ୍ତି ମାନେ କିଛି ଭାବିକି କରୁଥିବେ ନା, ସେଇଟା ମୁଁ କହିବାକୁ ଚାହୁଁଛି। ଆଉ ନହେଲେ ମୁଭିଟା ପୋଷ୍ଟପୋନ୍ ବି କରିଥାଇ ପାରନ୍ତି, ନହେଲେ ପୂର୍ବରୁ ରିଲିଜ୍ କଲେ ବି ହେବ। ମେକର୍ସ ମାନେ ଭାବୁଛନ୍ତି, ଗୋଟେ ଡିସିସନ୍ ନେଇଛନ୍ତି ମାନେ କ'ଣ ହିଁ ଭାବିକି ନେଇଥିବେ, କାରଣ ମେକର୍ସ ମାନେ ଜଣାଛି ଆମଠୁ ଅଧିକ। ଆଉ ସେଥିପାଇଁ ମୁଁ ଏକ୍ସପେକ୍ଟ କରୁଛି ସେମାନେ ଭାବିକି ଡିସ୍କସନ୍ କରିକି ଡିସିସନ୍ ନେଇଥିବେ, ଦଶହରା ଆଣିବେ ଏଇ ମୁଭିକୁ। ଆପଣଙ୍କ ଓପିନିଅନ୍ ଅଛି, ଆପଣ କମେଣ୍ଟରେ ଲେଖିପାରିବେ। ମୋତେ ତ ଏକ୍ସପେକ୍ଟେସନ୍ ଅଛି ଏଇ ମୁଭି ଠାରୁ। ନିଜର ଓପିନିଅନ୍ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ମୁଁ ଆପଣ ନେଇ ଆସିବାର ଭଲ ଭିଡ଼ିଓ। ଇନଷ୍ଟାଗ୍ରାମ ଫଲୋ କରନ୍ତୁ। Bye bye, thanks for watching.